ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇ ଥନେ ରୁଲାର ଫଟିଂ ନ୍ୟୁଜ୍ ପାଇବେ। ପାର୍ବତୀଗିରି ଓମେନ୍ସ କଲେଜ ବରଗଡ଼ ଠାନେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ହେଇଛି। ଇ ଉଧେ ରକ୍ତଦାନ କୋରିଆକେ ମୁଖିଆ କୁନୁଆ ଭାବେ ଆଘର ଏମ୍ପି ଆରୁ ଏଭର ବିଜେଡି ଜିଲ୍ଲା ମଙ୍ଗୁଆଲ ଡକ୍ଟର ପ୍ରଭାସ କୁମାର ସିଂହ ଯୋଗ ଦେଇକରି ବାହାରି ବିଜେ କରିଛନ୍। ଇ ବାବଦେ କିଏ କାଣା କହୁଛେ ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ନମସ୍କାର, ମୁଁ ରିପଲ ଷଡ଼ଙ୍ଗୀ, +3 ଫାଇନାଲ୍ ଇୟର ଷ୍ଟୁଡେଣ୍ଟ, ଫିଜିକ୍ସ ଅନର୍ସର। ଆଜି ଫାର୍ଷ୍ଟ ଟାଇମ୍ ଆମର ପାର୍ବତୀଗିରି ମହିଳା ମହାବିଦ୍ୟାଳୟରେ ରକ୍ତଦାନର କ୍ୟାମ୍ପ ପ୍ରଥମ ଥର ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଡୋନେଟ୍ କରିଛି। ଆଉ କିଛି ଡରିବା କଥା ନାହିଁ। ଆଉ ଏଥିରେ କିଛି ମାନେ ଟିକେ ଏକ୍ସାଇଟେଡ଼ ଥିଲୁ। ତ ଏବେ ରକ୍ତଦାନ ମହାପୁଣ୍ୟ ଆମେ ଛୁଆ ଦିନୁ ପଢ଼ିତେ ଲାଗୁଛୁ, ତ ଏହା ଜିନି ଡର ବି ନାଇଁ ଲାଗ୍ବାର୍। ତ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି, ସେଥିପାଇଁ ମୁଁ କହିବି ନା ପାରବାର୍। ଆଉ ସବେ ଆସୁନ୍, ଯେହେତୁ ଆମର ସହପାଠୀମାନେ ଆସ୍ମା ଆଉ ଇନ ଆସିକି ରକ୍ତଦାନ କର୍ମା, ଜଣଙ୍କର ଜୀବନ ବଞ୍ଚେଇ ପାର୍ମା। ତ ଆସୁନ୍ ସବେ ରକ୍ତଦାନ କର୍ମା। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଡୋନେଟ୍ କରିଛେ, ମୋତେ ବହୁତ ଖୁସି ଲାଗୁଛେ। ଆର୍ ଯେହେତୁ ରକ୍ତଦାନରେ ଜଣଙ୍କର ଜୀବନ ବଞ୍ଚି ପାରବା, ତ ଆପଣମାନେ ବି ଆସୁନ୍, ନିର୍ଭୟରେ ରକ୍ତଦାନ କରୁନ୍। ଏଥିରେ କିଛି ପ୍ରୋବ୍ଲେମ୍ ନାଇଁନ, ଯେହେତୁ 3 ମାସ ପରେ ଫେର୍ ଥରେ ରକ୍ତ ଫେର୍ ହେଇଯିବା। ତ ନାଇଁ ଡରିକରି ଆସୁନ୍, ରକ୍ତ ଦେମା, ଯେହେତୁ ରକ୍ତଦାନ ମହାପୁଣ୍ୟ ଏ।
ଆଜ୍ଞା ନମସ୍କାର, ମୋର ନାଁ ପ୍ରତିଭା ରାଣୀ ଦୀପ, ମୁଇଁ ଓଡ଼ିଆ ସମ୍ମାନର ଛାତ୍ରୀ ଅଟେ। ତ IYDP ତରଫରୁ ଆମର କଲେଜରେ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ସେଥିରେ ଆମେ ରେଡ଼୍ କ୍ରସ୍ ଆଉ NSSର ଭଲେଣ୍ଟିୟର କରିଛୁ। ପ୍ରତିଦିନ ଆଜ୍ଞା ବହୁତ ଆକ୍ସିଡେଣ୍ଟ ହେଉଛି, ଯେନ୍ଥିଲାଗି କି ବ୍ଲଡ଼ ଲାଗୁଛେ। ସେଥିର୍ଲାଗି ଆପଣମାନେ ସମସ୍ତେ ମୋର ଅନୁରୋଧ ଏ ଯେ ବ୍ଲଡ଼ ଡୋନେଟ୍ କରୁନ୍ ଆଉ ଜୀବନ ବଞ୍ଚଉନ୍। ଶେଷରେ ଏଥିରେ ଏତ୍କି କହିମି ଯେ ରକ୍ତଦାନ ମହାପୁଣ୍ୟ।
ନମସ୍କାର, ମୁଁ ମହିଳା ମହାବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ +3 ସେକେଣ୍ଡ ଇୟର୍ ଇକୋନୋମିକ୍ସ ଅନର୍ସର ଛାତ୍ରୀ ଅଟେ। ମୋ ମା ପ୍ରଥମେ ମନା କରୁଥିଲେ ଦେବାର୍ ଲାଗି, ବ୍ଲଡ଼ ଡୋନେସନ୍ କରବାର୍ ଲାଗି, କିନ୍ତୁ ମୋର୍ ବାପାକେ ପଚାରିଲି ବେଲେ ହଁ ଭଲ୍ ଏ ଦେ କହିଲେ ବେଲେ ହେଥିର୍ଲାଗି ଦେଲି। ମୋର୍ ବହୁତ ଇଚ୍ଛା ଥିଲା ଏଇଟା ଦେବାର୍ ଲାଗି। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ରକ୍ତ ଦେଲି। ମୋତେ ବହୁତ ଡର ଲାଗୁଥିଲା, ବାକି ମୁଇଁ ଦେଲି ଯେ ମୋତେ ଭଲ ଲାଗିଲା।
ମୁଁ ଡକ୍ଟର ସଂଘମିତ୍ରା ମିଶ୍ର, ଅଧ୍ୟାପିକା, ଓଡ଼ିଆ ବିଭାଗ, ଓମେନ୍ସ କଲେଜ ବରଗଡ଼। ଆଜି ଆମର ସୋସିଆଲ ୱାର୍କ ତରଫରୁ ରକ୍ତଦାନ ଶିବିର କରାଯାଇଛି, ଛାତ୍ରୀମାନଙ୍କୁ ଏହି କାର୍ଯ୍ୟ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି, ଏବଂ ମୁଁ ମଧ୍ୟ ତା ଭିତରେ ରକ୍ତ ଦେଇଛି। ଆଜିର ସମୟରେ ଆଜି ମୋର ଗୋଟେ କଥା ମନେ ପଡ଼ୁଥାଏ ଯେ ଓଡ଼ିଶାରେ ବାହାନଗା ରେଳ ଦୁର୍ଘଟଣାରେ ଯେଉଁ ହିସାବରେ ଗୋଟେ ଦୁର୍ଘଟଣାକୁ ପଜିଟିଭଲି ପ୍ରେଜେଣ୍ଟ କରିଛି ଓଡ଼ିଶା, ତାର ମାନଚିତ୍ରକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛି, ତାହା ହେଉଛି ରକ୍ତଦାନ ଶିବିର। ରକ୍ତଦାନ ସ୍ୱେଚ୍ଛାକୃତ ଭାବରେ ବାଲେଶ୍ୱରବାସୀ ଯେଉଁ ଭାବରେ ରକ୍ତଦାନ କରିଥିଲେ, ଓଡ଼ିଶାର ମାନଚିତ୍ର, ଓଡ଼ିଶାର ସମ୍ମାନ ଦ୍ୱିଗୁଣିତ ହୋଇଥିଲା। ସେହି ସମୟରେ ଇନ୍ଦିରା ଗାନ୍ଧୀର ଶେଷ ବକ୍ତବ୍ୟ ସେଇଟା ଥିଲା ଯେ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଦେଶ ପାଇଁ କାମ କରିବି। ବହୁତ କିଛି କାମ ଦେଶ ପାଇଁ ନ କରିପାରିଲେ ବି ଯଦି ବୁନ୍ଦାଏ ରକ୍ତ କାହାର କାମ ଆସୁଛି, ପ୍ରତ୍ୟେକ ମଣିଷ ସେତିକି ସଚେତନ ହେବା କଥା। କାରଣ ଆମେ ଯଦି ଅନ୍ୟମାନଙ୍କ ପାଇଁ କିଛିଟା ଜିଇଁବା, ଆମର ଜୀବନ ସାର୍ଥକ ହେବ ବୋଲି ମୁଁ ଅନୁଭବ କରେ ଏବଂ ମୋ ଛାତ୍ରୀମାନଙ୍କୁ ବି ସେଇଭଳିଆ ପ୍ରେରଣା ଦେବା ପାଇଁ ଚାହେଁ।
Dadhibaman Das, principal, Parbatigiri women's college, Bargarh. ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ଓ IYDP ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ। ଆଉ ଆମେ ଜାଣିଛୁ ଯେ ରକ୍ତଦାନ ଗୋଟେ ମହାନ ଦାନ, ଗୋଟେ ମହତ୍ ଦାନ। ରକ୍ତଦାନ କରିକିରି ଆମେ ଅନ୍ୟର ଜୀବନକେ ରକ୍ଷା କରିପାରମା, ତାର୍ନୁ ବଢ଼ିକିରି ଆର୍ ପୁଣ୍ୟ କାମ ନାଇଁନ। ତ ମୁଁ ଆଜିର ଯୁବ ସମାଜକେ କହିବି ଯେ ନିଜର ରକ୍ତଦାନ କରିକିରି ସମାଜ ସେବାରେ ନିଜର ଜୀବନକେ ଉତ୍ସର୍ଗିତ, ସମାଜ ସେବାରେ ନିଜର ଜୀବନକେ ଲଗେଇକରି ଆମର ନିଜର ପରିଚୟ ସୃଷ୍ଟି କରିବା କଥା। ଆମେ ଜାଣିଛୁ ଯେ ଯୁବଶକ୍ତି ପାଖେ ସାହସ ଥିସି, ସବୁ ସମସ୍ୟାକେ ସମାଧାନ କରବା ରାସ୍ତା ଥିସି। ତ ଏମାନେ ଯଦି ଆଗକେ ସମାଜ ସେବାରେ ଲାଗବେ, ତାହେଲେ ନିଶ୍ଚୟ ଆମେ ଗୋଟେ ଭଲ୍ ଓଡ଼ିଶା ଗଠନର ସ୍ୱପ୍ନ ଦେଖିପାରମା, ଯେନ୍ ସ୍ୱପ୍ନକେ ସାକାର କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ କରୁଛନ୍ କଲେଜମାନଙ୍କୁ।
ଆଉ ବହୁତ ଉତ୍ସାହିତ ହେଇକରି ଆମର ଝିଅମାନେ ଏଥି ସାମିଲ ହେଇଛନ୍ ଆଉ ରକ୍ତଦାନ କରିଛନ୍। ତ ଯେନ୍ମାନେ ରକ୍ତଦାନ କରିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ଏବଂ ଏପରି କାର୍ଯ୍ୟରେ ଆଗକେ ବି ସେମାନେ ଲାଗି ରହିବେ ବୋଲିକିରି ସେମାନଙ୍କର ତାକୁ ଉପଦେଶ ଦେମି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିମି। ଧନ୍ୟବାଦ।
ଆଜି ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼ରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ରକ୍ତଦାନ ଶିବିରର ଆଜି ଆୟୋଜନ କରାହେଇଛି। ଆପଣ ଦେଖୁଥିବେ, ଏ କାର୍ଯ୍ୟକ୍ରମ ଏ ଯୁବକ ପିଲାମାନଙ୍କୁ, ଯୁବତୀମାନଙ୍କୁ, ୟଙ୍ଗଷ୍ଟରମାନଙ୍କୁ ସାମାଜିକ କାମ ଲାଗି ଯେନ୍ ଆଜି ଗୋଟେ ପ୍ରୋତ୍ସାହନ ଦିଆହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା ଏ। ପାଠପଢ଼ା ସାଙ୍ଗେ ସାଙ୍ଗେ ପିଲାମାନେ ବିଭିନ୍ନ ଏକ୍ସଟ୍ରା ଆକ୍ଟିଭିଟିଜ୍, ସ୍ପୋର୍ଟସ୍, ଗେମ୍ସ, ତା ସାଙ୍ଗେ ସୋସିଆଲ ଆକ୍ଟିଭିଟିଜ୍, ସୋସିଆଲ ୱାର୍କ, ରକ୍ତଦାନ ମହତଦାନ, ସେଇ ଉଦ୍ଦେଶ୍ୟ ନେଇକି ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛେ। ଆଉ ଆମେ ଦେଖୁଥିବେ, ବହୁତ ଆମର ଝିଅମାନେ, ଆମର କଲେଜର ମ୍ୟାଡ଼ାମ୍ ମାନେ ରକ୍ତଦାନ କରୁଛନ୍। ମୁଁ ସମସ୍ତଙ୍କୁ ମୋର ଜଣାମି ମୋର ଅଭିନନ୍ଦନ, ଶୁଭେଚ୍ଛା। ରକ୍ତଦାନ ଗୋଟେ ମହତଦାନ, ଆମେ ଯେ ଜୀବନ ରଖୁଛୁ ଏବଂ ସେ ମହତ ଉତ୍ସାହ ନେଇକରି ଆଜି ସବୁ ପିଲାଙ୍କ ଭିତରେ ଆଜି ଗୋଟେ ଉତ୍ସାହ ଅଛି। ଏବଂ ଏ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏଭଳି ଗୋଟେ ବହୁତ ବଡ଼ ଯୋଜନା ସାରା ଓଡ଼ିଶାରେ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ରମ ହେଉଛି। ସେଥିଲାଗି ମୁଁ ଜଣାମି ଆମର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ଅନେକ ଅନେକ କୃତଜ୍ଞତା ଏବଂ କଲେଜର ଅଧ୍ୟକ୍ଷ, ସବୁ ଯେନ୍ ଅଛନ୍ ଫ୍ୟାକଲ୍ଟିଜ୍, ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ ଜଣାମି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।